ଯେଉଁ ବୁଣାକାର ଭାଇ ହେଲେ, ସେ ମାର୍କେଟକୁ ଯାଉଛନ୍ତି, ମାର୍କେଟରୁ ସୂତା ହେଲା, ଶାଢ଼ୀ ହେଲା, ସେ କିଣି ଯାଉଛନ୍ତି। ତାଙ୍କୁ ମାନେ ଆମ ଯେଉଁ ସରକାରଙ୍କର ଯେଉଁ ଆମର କର୍ମଚାରୀ ଅଛନ୍ତି GST ଡିପାର୍ଟମେଣ୍ଟର, ସେମାନେ ରାସ୍ତାରେ ତାଙ୍କୁ ଅଟକେଇକି ତାଙ୍କର 10,000, 15,000, 20,000 ଆମର GST bill କାଟି ଦେଉଛନ୍ତି।
କାହାକୁ GST bill କାଟୁଛନ୍ତି?
ଯେଉଁ କୁଟୀର ଶିଳ୍ପକୁ।
କୁଟୀର ଶିଳ୍ପକୁ।
ଯିଏକି ନେଇକି ସେ ଘରେ ତାମାନେ ସୂତାରୁ ସେ ଶାଢ଼ୀ ତିଆରି କରୁଛନ୍ତି, ସେ କେଉଁଠୁ ଆଣିକି ସେ GST ସେଠି ଦେବେ? ତ ସେଇ ଉପରେ ସରକାର ଟିକେ ଧ୍ୟାନ ଦେବା କଥା। ସେଠିକି ଆମ ବଜାର କମିଟି ତରଫରୁ ତାଙ୍କୁ ଆମେ ଅନୁରୋଧ।
ଅଛନ୍ ଦୁକାନ ମାନଙ୍କୁ, ଯେନ୍ଟାକି ଏମ୍ବ୍ରଏଡରୀ ୱାର୍କର କପଡ଼ା, ତାରପରେ ପାୱାର ଲୁମ୍ର କପଡ଼ା, ମେସିନାରୀ କପଡ଼ା, ଯେନ୍ଟାକି ଦୁକାନ ବାଲେ ହଉ କି ବାହାର ମାର୍କେଟ ବାଲେ, ଆମର ବେହେରା ବଜାରକେ ଛାଡ଼ିଦେଲା ପରେ ଯେତେ ବି ବଜାର ବାଲେ ଅଛନ୍, ସବ୍ ସେଟାକେ ସମ୍ବଲପୁରୀ ନାଁ ଦେଇକି ସେଟାକେ ସେଲ୍ କରିଦଉଛନ୍। ତ ସେ ଜିନିଷ ସେଲ୍ କରୁଛନ୍, କଷ୍ଟମର ମାନେ ବହୁତ ହଇରାଣ ହଉଛନ୍। ତ ସେଥିର୍ଲାଗି ଆମେ କଡ଼ାକଡ଼ି ଭାବେ ଆମର ବେହେରା ବଜାର ବାଲେ ଆଉ ଆମେ ଯୁବା ମଞ୍ଚ ବାଲେ ଆମେ ପୁରା ସ୍ଥିର କରିଛୁ ଯେ ଏମ୍ବ୍ରଏଡରୀ, ମେସିନାରୀ କପଡ଼ା ଏସବୁକେ ଟୋଟାଲି ବ୍ୟାନ୍ କରାଯାଉ। ଆଉ ସରକାର ଆଗରେ ମୁଇଁ ବି ଏଇଟା ଅଭିଯୋଗ ରଖୁଛି ଯେ ଆମର ବେହେରା ବଜାରରେ ଏସବୁ ଜିନିଷ ନାଇଁ ହେଇପାରବା, କେନ୍ତା କରି କଷ୍ଟମର ଭଲ୍ ଜିନିଷ ପାଇପାରବେ ଆଉ ଆମର ଉପରେ ସାଟିସ୍ଫାଏ ହେଇପାରବା, ଆର୍ ଆମର ସମ୍ବଲପୁରୀ କେନ୍ତା କରି ଯେନ୍ ବଦନାମ ହଉଛି, ବଦନାମ ନାଇଁ କରି ଉପରକେ ଆଗକେ ଯାଇ ପାରବା, ସେଥିର୍ଲାଗି ମୁଇଁ ଏଇଟା କହେବାର୍।
ପ୍ରତିବର୍ଷ ଏଟା ବାର୍ଷିକ ସାଧାରଣ ସଭା କରସୁଁ। ଆଉ ଆଜି ଯେନ୍ ସଭା ବି କରିଛୁଁ, ଆମେ କହୁଛୁ ଯେ ଆମର ବଜାର ଲାଗି 20 ଏକର ଜାଗା ଆମେ ମାଗିଛୁଁ। ଏଇ ବଜାରରେ ଜାଗା ତାମାନେ ନାଇଁ ହେବା, ଆମେ ବଜାରକେ ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଗିଛୁଁ। ତାରପରେ ଆମେ ଯେନ୍ ପରିସ୍ଥିତି ହୋଇଛେ, ମାନେ ସୂତା ଉପରେ କେନ୍ତିକିରି ଆମ ଓଡ଼ିଶା କମ୍ ନୁହେଁ ଆନ୍ଧ୍ରରୁ, ଆନ୍ଧ୍ର ତେଲେଙ୍ଗାନାରୁ, ଆନ୍ଧ୍ର ତେଲେଙ୍ଗାନାରେ ଯେନ୍ତା 30ରୁ 40% ରିହାତି ଅଛେ, ଆମର ବଜାରରେ ସେହି ସୂତା ମାନେ ବ୍ୟାଙ୍କ ଖୋଲାଯାଉ ଆଉ ସବୁ ବୁଣାକାର ମାନେ ଯେପରି ପାଇବେ, ଆମର ସେହିପରି ଉପରେ ଫୋକସ୍ କରାଯାଉଛି।
ଇତାର ଉପରକେ ନେଇକରି ଆର୍ କାଣା କହିବାର୍ କେ ଚାହୁଁଛନ୍ ଆପଣ?
ଆହୁରି ତ ଅନେକ ଅଛେ, କିନ୍ତୁ ସର୍ଟକଟ୍ରେ ତାମାନେ ଆମର କହିଲେ ସୂତା ତାମାନେ ଯେପରି ତାମାନେ ଆସବ। ଆଉ ଆମର ବରଗଡ଼ ଜିଲ୍ଲାରେ ମେଗା ଟେକ୍ସଟାଇଲ୍ ପାର୍କ ହେବାର ଅଛେ, ସବୁଠୁ ବୃହତ୍ ତାମାନେ ହିସାବରେ ବୁଣାକାର ଅଛନ୍। ଆଉ ମେଗା ଟେକ୍ସଟାଇଲ୍ ପାର୍କ କାହିଁକି ତାମାନେ ଆମର ଗଲା ଭଦ୍ରକକୁ, ଆମର ବରଗଡ଼ ଜିଲ୍ଲାରେ ହେବାର କଥା, ଯେକୌଣସି ପ୍ରକାରେ ବରଗଡ଼ ଜିଲ୍ଲାରେ ହେବା ବୋଲିକିରି ମୁଇଁ ଆବେଦନ କରୁଛି।
ଆମେ ଆଗକେ ଆମର ଫ୍ୟୁଚର କେନ୍ତା କିସମା ବେହତର ବନାମୁ ଆଉ ବଜାରରେ କେନ୍ତା ସୁନ୍ଦର ଭାବେ ଆଉ ଗୋଟେ ନୂତନ ଜାଗା ଦେଖିଛୁ, ସେ ଜାଗାରେ ବସାମୁ, ପାର୍କିଂ ସୁବିଧା, କପଡ଼ା ବିକା ରୋଡ ରାସ୍ତା ଚଉଡ଼ା ଚଉଡ଼ା କରମୁ, ସେ ବାବଦରେ ଆଲୋଚନା କରିଛୁ। ଆର୍ ସେଟା ଆଗଲି ଫ୍ୟୁଚରକେ କେନ୍ତା ବେହତର ଭଲ ବଜାର ବସେଇ ପାରମୁ, ସେ ବାବଦରେ ନେଇକରି ଆଲୋଚନା କରାଯାଇଥିଲା। ଆଉ ସେ ବାବଦରେ ଆଗକେ ଆମେ ଚିନ୍ତା କରିଛୁ ଆଉ ଭଲ କରମୁ।
ମୁଇଁ ଏଇ ବେହେରା ବଜାରର କମିଟିର ଆକ୍ଟିଭ ମେମ୍ବରଟେ। ଆଉ ଏଇଟା ଗୋଟେ ମନ୍ତବ୍ୟ ଦେଇଦେଲେ ଯେ ବରଗଡ଼ ଜିଲ୍ଲାର ଗୋଟେ ସଦସ୍ୟ ଆମର ଭୁଲିଆ ସମାଜର ଏମ୍ବ୍ରଏଡରୀ ଲାଗି କୁହାହେଇଥିଲା ଯେ ସେମାନେ କହିଥିଲେ କି ଏମ୍ବ୍ରଏଡରୀ କର ଆଉ ଭୁଲିଆ କପଡ଼ା ନାଇଁ କର, ବେଶୀ ରେଟ୍ ହେଇଯାଉଛେ ବୋଲିକିରି। ମୁଇଁ ସେ ଆଜ୍ଞାକୁ ପ୍ରଶ୍ନ କରବାର୍କେ ଚାହୁଁଛେ, ଆଜ୍ଞା, ଏମ୍ବ୍ରଏଡରୀରେ ଆପଣ କାମ ଶିଖିଥିଲେ ଛୁଆ ବେଲୁ ଯେନ୍ ମନ୍ତବ୍ୟ ଦେଇଥିଲେ, ୟା ଭୁଲିଆ ସମାଜର କପଡ଼ାରେ ଆପଣ ବଡ଼ ହେଇଛନ୍, ବାନ୍ଧକଲାରେ ଆପଣ ବଡ଼ ହେଇଛନ୍, ବାନ୍ଧକଲାରେ ଆପଣ ଆୱାର୍ଡ଼ ପାଇଛନ୍ ୟା ଏମ୍ବ୍ରଏଡରୀରେ ଆପଣ ଆୱାର୍ଡ଼ ପାଇଛନ୍, ସେଥିଲାଗି ଆପଣଙ୍କୁ ପ୍ରଶ୍ନ କରାଯାଉଛି। ମତିରାମ ମେହେରକୁ ମୁଇଁ ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେ, ମୁଇଁ ତାହାକୁ ଏଇଟା ଅପମାନ ନାଇଁ କରବା, ସେଥିର୍ ଗୋଟେ ଆନ୍ସର୍ ଦେବେ ଆଜ୍ଞା। ଯେନ୍ କିସମ ଫେସବୁକ୍ରେ ଆପଣ ଏଇଟା କରୁଛନ୍, ସେଟା ବନ୍ଦ କରୁନ୍। ଆଉ ବାନ୍ଧକଲାରେ ଯେନ୍ ଆମର୍ ଶାଢ଼ୀଟା ଆମେ ଆଗକେ ଆମେ ଯେନ୍ କିସମେ କହୁଛନ୍ ଶାଢ଼ୀ ରେଟ୍ ବଢ଼ି ଯାଉଛେ ଆଜ୍ଞା, ସବୁ ଜିନିଷର ମହଙ୍ଗା ହଉଛେ, ଶାଢ଼ୀ ରେଟ୍ ବଢ଼ି ଯାଉଛେ ନାଇଁ, ସବୁ ଜିନିଷର ରେଟ୍ ମହଙ୍ଗା ହଉଛେ ବେଲେ ଆମେ ତଲକେ ଯିମୁ ୟା ଉପରକେ ଯିମୁ? ଆପଣଙ୍କ ସେ ମତ ଦେବେ। ଆମେ ଯଦି ତଲକେ ଖସବାର୍କେ ଯାଉଛୁ, ଆମେ 1000 ଟଙ୍କା ଶାଢ଼ୀ ବୁନମୁ ଆଜ୍ଞା, ଆପଣଙ୍କର ଦୁକାନ ମାନକେ 1000 ଟଙ୍କା ଶାଢ଼ୀ ରଖିବେ ଆଉ ବିକିବେ। ସେଥିରେ ଶାଢ଼ୀ ଯେନ୍ ରେଟ୍ ହଉଛେ ଆଜ୍ଞା, ବେଲଜୁରୀ କପଡ଼ା ବଜାର ନ 5000 ଟଙ୍କା ଶାଢ଼ୀ ଆଜ୍ଞା 12,500 ଟଙ୍କା ରେଟ୍ ଲିଖୁଛନ୍। ଗ୍ରାହକକେ ଆମେ ଲୁଟୁଛୁ ନା ଆପଣ ଲୁଟୁଛନ୍? ସେଥିର୍ଲାଗି ଆପଣଙ୍କୁ ମୁଇଁ ଅନୁରୋଧ କରୁଛେଁ, ଭଲ୍ ହିସାବେ ଆପଣ ଏଇଟା କରୁନ୍, ମନ୍ତବ୍ୟ ଦଉନ୍। କେନ୍ସି ହିସାବେ ଖରାପ ଯଦି ଭୁଲିଆ ସମାଜରେ ଅଛନ୍, ସମାଜରେ ହିସାବେ ମନ୍ତବ୍ୟ ଦଉନ୍, ଏତ୍କି କହିକି ମୁଇଁ ଏଇଟା କରୁଛେ।
କପଡ଼ା ବଜାର ବେହେରାର ବଜାର କମିଟିର ଜଣେ ଆଗଧାଡ଼ିର କର୍ମୀ ହିସାବେ ମୁଇଁ ଆଜି ଯାଏ ମୋର୍ କର୍ତ୍ତବ୍ୟ ପାଳନ କରି ଆସିଛେ। ଆଜି ଯେନ୍ ଆମେ ବାର୍ଷିକ ଉତ୍ସବ ପାଳନ କଲୁ, ଇ ବାର୍ଷିକ ଉତ୍ସବ ପାଳନରେ ଆମର ବିଭିନ୍ନ ସମସ୍ୟା ଅଛି ବୁଣାକାର ମାନଙ୍କ। ତ ଯେନ୍ ସମସ୍ୟାଟା ଆମେ ଦେଖୁଛୁ ଯେ ପ୍ରକୃତିରେ ସରକାର ଆମକୁ ବହୁତ କିଛି ସାହାଯ୍ୟ ଦଉଛନ୍, କିନ୍ତୁ ସେ ସାହାଯ୍ୟ କାହାକେ ଦଉଛନ୍, କିଏ ପାଉଛେ, ଆଜି ଯାଏ ସରକାର ବି ଜାଣିନାହିଁ। ଆଉ ଜାଣିଥିଲେ ବି ସେ ଚୁପ୍ ବସିକରି ଲୁଚକାଲି ଖେଳ ଖେଳୁଛନ୍। ତ ମୁଁ ଆଜି ଆପଣମାନଙ୍କର ଆଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସୂଚାଇ ଦେଉଛି ଯେ ଆପଣ ଯେନ୍ ଲୋକଙ୍କୁ ଧରିକରି ଏ ସରକାରୀ ସାହାଯ୍ୟ ବିନିଯୋଗ କରୁଛନ୍ତି, ସେ ଲୋକ ହେଉଛନ୍ତି ବୁଣାକାରମାନଙ୍କର ବିଶ୍ୱାସଘାତକ। ମୁଁ ତ କହିବି ଯେ ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣଙ୍କ ସମୁଦ୍ରର ଗଭୀରତା ଆଉ ସ୍ୱର୍ଗର ଉଚ୍ଚତାର ଯେମିତି କଳନା ନାହିଁ, ଆପଣଙ୍କର ଜ୍ଞାନର କଳନା ନାହିଁ, ଆପଣଙ୍କର ଯୋଜନାର କଳନା ନାହିଁ। କିନ୍ତୁ ଆପଣ ଯେନ୍ ଯୋଜନା ଦଉଛନ୍, ଏଇଟା ହେଉଛି କୃଷି ଜିଲ୍ଲା ଏବଂ ଭୁଲିଆ ସମାଜର ସବୁଠୁ ବଡ଼ ଜିଲ୍ଲା, ଯେଉଁ ଜିଲ୍ଲାରେ ଆଜି ଆପଣ ବହୁତ ଗର୍ବିତ। ଆପଣ ନିଜେ ବି ବିଭିନ୍ନ ସମୟରେ ଆପଣମାନଙ୍କର ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ ବି କହୁଛନ୍, ଆପଣ ଜଣେ ଭଲ ଡିଜାଇନକାର। ତ ଆଜି ଆପଣ ଯେନ୍ ସାହାଯ୍ୟ ଦଉଛନ୍, ଯେନ୍ ମାଧ୍ୟମରେ ଦଉଛନ୍ ଆଉ ଯାହାକୁ ସରକାର ଜାଣିଛନ୍, ସେ ହେଉଛନ୍ ବୁଣାକାରମାନଙ୍କର ବିଶ୍ୱାସଘାତକ। ଏ ଭଳିଆ ବ୍ୟକ୍ତିକୁ ଆପଣ, ମୁଁ ଆଜ ସୂଚେଇ ଦେଉଛି ଯେ ରାମକୃଷ୍ଣ ମେହେର ଭଳିଆ ଲୋକଙ୍କୁ ଯେନ୍ ଓଡ଼ିଶାଠୁ ଆରମ୍ଭ କରିକରି ଭାରତବର୍ଷର ସବୁ ମନ୍ତ୍ରୀ MLA ଜାଣିଛ, ଆପଣ ବି ତାକୁ ଆୱାର୍ଡ଼ ଦେଇଛ, କିନ୍ତୁ ଏଭଳି ବିଶ୍ୱାସଘାତକ ମଣିଷକେ ଆପଣ ଛାଡ଼ି ଦଉ, ନହେଲେ ଆଗାମୀ ଦିନେ ଇ ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବହୁତ କ୍ଷତି ହେବାକେ ଯାଉଛୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ଏଭଳିଆ ବ୍ୟକ୍ତିକୁ ଆପଣ ନିଶ୍ଚିତ ଭାବେ ଜାଣିଥାଉନ୍, ଏ ଗୋଟେ ହେଉଛନ୍ତି କ୍ରିମିନାଲ, ଆମର ଭୁଲିଆ ସମାଜର ଜଣେ କ୍ରିମିନାଲ। ଏତିକି କହିକରି ମୋର ବକ୍ତବ୍ୟ।